ହଠାତ୍ ଗାଁ ଭିତରେ ଶୁଭିଲା ଢୋ ଢାର ଶବ୍ଦ। ଢୁ ଢୁ ହୋଇ ସବୁ ଜଳିଗଲା ଆଉ ଢୋ ଢା ଶବ୍ଦରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ହଠାତ୍ ଗାଁ ଭିତରେ ଏମିତି କ'ଣ ହେଲା, ଯାହାକୁ ଦେଖି ଡରରେ ଥରିଲେଣି ଲୋକେ। ବାହାରେ ଜୋରସୋରରେ କାଚୁଛି ବର୍ଷା, ସେପଟେ କିନ୍ତୁ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ବର୍ଷା ପାଣି ଭିତରେ ନିଆଁ ଜଳି ଉଠୁଛି। ଆକାଶରୁ ବର୍ଷା ଢାଳୁଥିବା ବେଳେ ତଳେ କିନ୍ତୁ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଏତେ ଜୋରରେ ବର୍ଷା ପାଣି ପଡ଼ିଲେ ବି ନିଆଁ ଲିଭିବାର ନାଁ ହିଁ ଧରୁନି। ଆଉ କିଛି ମିନିଟରେ ଏମିତି ନିଆଁ ଲାଗିଛି ଯେ ସବୁ କିଛିକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ନିଆଁର ଭୟାବହତା ଏତେ ରହିଛି ଯେ ପାଣିକୁ ବି ଖାତିର କରିନି।
ବସିଥିଲା ବେଳେ ଗୋଟେ ଲାଇଟିଂ ହେଲା, ଲାଇଟିଂରେ ପାଳ ଗାଡ଼ି ପୋଡ଼ିଗଲା। ସେଥିରେ କାଠ ମଧ୍ୟ ଥିଲା, 4-5 ଗାଡ଼ି କାଠ ଥିଲା। ସବୁ ନିଆଁ ଲାଗିଗଲା, କାଠ ଆଉ ପୁଆଳ ନିଆଁ ଲାଗିଗଲା ସବୁ।
ଆମେ କାଲି ସନ୍ଧ୍ୟାବେଳେ ବସିଥିଲୁ ରାସ୍ତାରେ ଦୁଇ ଜଣ ନା, ଜଣେ ଯେଉଁ ଡିଲର ଭେଣେଇ, ମୁଇଁ ବଡ଼ ବଡ଼ କରୁଥିଲା ଭେଣେଇ ସହିତ ଆମେ କଥା ହେଉଥିଲୁ। ମୋ ସ୍ୱାମୀକି ନେବା ପାଇଁ ଟିକେ ମେଡ଼ିକାଲ। ସେଠୁ ଯେଉଁ ସୋର କଲା, ସୋର କଲା, ଆଖି ଆମର ବନ୍ଦ କରିଦେଲା। ଭେଣେଇ ଚକିଟା ଧରି ପକେଇଲି। ଧରି ପକେଇଲା ପରେ ତ ଯେଉଁ ପୋଡ଼ିଗଲା ରଜ ରଜ ତା ଘର ଦ୍ୱାର ସବୁ ପୋଡ଼ିଗଲା। ଆମେ ତ ସବୁ ନିଆଁ ନିଆଁ ନା ନିଭେଇଲେ ଏକାଠି ବସିକିନା ସମସ୍ତେ ଦୌଡ଼ି ଆସିଲେ ସାହି ଯାକ। ତାଙ୍କର ଗରିବ ଘର, କିଛି ବି ତାଙ୍କର ନାହିଁ, ଘର ବି ଖେକରି ମେକରି ନା ପଡ଼ିଛି ଆଉ।
ହଁ ଆଜ୍ଞା, ପ୍ରବଳ ଝଡ଼ ତୋଫାନରେ ମାରିଥିଲା ବିଜୁଳି, ଯାହା ପାଇଁ ଏମିତି ନିଆଁ ଲାଗି ଜଳି ଉଠି ସବୁ ଠୋ ଠା କରି ଫାଟି ଉଠିଥିଲା। ଆଉ ଏମିତି ଏକ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ଅଞ୍ଚଳରେ। ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ବର୍ଷା ବିଜୁଳି ମାରିଥିଲା। ଆଉ ହଠାତ୍ ବର୍ଷା ପବନ ସାଙ୍ଗକୁ ପ୍ରବଳ ବଜ୍ରପାତ ବି ହୋଇଥିଲା। ଆଉ ଏହି ବଜ୍ରପାତରେ ବାଗଡ଼ିଆ ବୁଢ଼ା ଢିପା ସାହିର ଅଖିଳ ପ୍ରଧାନଙ୍କ ବାଡ଼ିରେ ଥିବା ନଡ଼ିଆ ଗଛ ହଠାତ୍ ଜଳି ଉଠିଥିଲା। ପ୍ରାୟ 5 ମିନିଟ୍ ଧରି ନଡ଼ିଆ ଗଛରେ ନିଆଁ ଲାଗିବା ପରେ ସେହି ଗଛରୁ ନିଆଁ ଉଡ଼ି ନିକଟରେ ଥିବା ରମାକାନ୍ତ ମହାପାତ୍ରଙ୍କ ପାଳ ଗଦାରେ ନିଆଁ ଲାଗିବା ସହିତ ଅଖିଳ ଘର ଛପର ପାଇଁ ରଖିଥିବା କାଠ ସବୁ ନିଆଁ ଲାଗି ଜଳି ଯାଇଥିଲା। ତେବେ ଏହି ଭୟଙ୍କର ନିଆଁରେ ମାଳ ମାଳ କାଠ ସହ ପାଳ ଗଦା ଓ ବଡ଼ ବଡ଼ ନଡ଼ିଆ ଗଛ ସବୁ ଜଳିପୋଡ଼ି ହୋଇଥିଲା ପାଉଁଶ। ହଠାତ୍ ଗାଁ ଭିତରେ ଏମିତି ନିଆଁକୁ ଦେଖି ଛେଣ୍ଡିପଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ହେଲେ ଅଗ୍ନିଶମ ବାହିନୀ ନ ପହଞ୍ଚିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ସହ ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଢେଙ୍କାନାଳ ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।